ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଅନୁସାରେ ସ୍ୱଭାବରେ ହୃଦୟକୁ ପ୍ରିୟ ଲାଗୁଥିବା
ବାପା। ବାପା, ଶୁଣୁନା, ଚୁଟି କାଟିଥାନ୍ତି, 500 ଟଙ୍କା ଦଉନ।
କେତେ ଟଙ୍କା?
ଓନ୍ଲି 500।
500 ଟଙ୍କାର ଚୁଟି ଗୋଟେ ହଉଛି?
ନା, ଚୁଟି କାଟିଥାନ୍ତି ଆଉ ଟିକେ ଫେସିଆଲ ହେଇଥାନ୍ତି।
କହିଲା କ'ଣ 500 ଟଙ୍କା? ଯୋଉ ତ ଘୋଡ଼ା ମୁହଁ ପୁଅ ହେଇଛି, ଖଟି ଖଟି ବସି ବାପାର ଚୁଟି ଉପୁଡ଼ି ଗଲାଣି, ପୁଅ କହୁଛି ଚୁଟି କାଟିବ, ଫେସିଆଲ ହବ।
ଦେଖିଲେ, କୋଉଠି ଘୋଡ଼ା ଭଳିଆ ଦେଖାଯାଉଛି? ହଁ, ତ ବାବୁସାନ ଭଳିଆ ଦେଖାଯାଉଛି।
ଆଉ ଟିକେ ତଳକୁ, ଆଉ ଟିକେ, ଟିକେ। ଆରେ ନାଇଁ, ବାଡ଼ଉନି, ଏ ବହିଟା ଧରିଥା, ମୁଁ ନେଇକି ଆସୁଛି।
ୟେସ୍, ବାପା ରାଜି ହେଇଗଲେ।
A few moments later.
ଦିଅ ଦିଅ ଦିଅ, ଜଲ୍ଦି ଦଉନ, ଆଉ ରହିପାରୁନି ବା ଆଉ।
ଏଇ ନେ। ଯା, ଅଣ୍ଡା ହେଇଯିବୁ।